ଜୟ ଜଗନ୍ନାଥ। ଆଜି ଏକ ଦିବ୍ୟ କଥା ଆଲୋଚନା କରିବା। ଆମେ ଦେଖିଛେ ଯେଉଁ ସନ୍ଥମାନେ ବର୍ତ୍ତମାନ ଅଛନ୍ତି ଭାରତବର୍ଷରେ, ଦୁଇ ଜଣ ସନ୍ଥଙ୍କ ନାମ ନେବି। ଜଣେ ବାଗେଶ୍ୱର ଧାମ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ଆଉ ଜଣେ ସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜ, ଯାହାଙ୍କର ଦୁଇଟି ଯାକ କିଡ଼ନୀ 18-20 ବର୍ଷ ହେଲାଣି ଫେଲୁଅର, ତଥାପି ସେ ଜୀବିତ ଅଛନ୍ତି, ସୁସ୍ଥ ଅଛନ୍ତି, ବୃନ୍ଦାବନ ପରିକ୍ରମା କରୁଛନ୍ତି, ଯାହାଙ୍କୁ ଦେଖିବା ପାଇଁ ଶତାଧିକ ଭକ୍ତ କ'ଣ ହଜାର ହଜାର ଭକ୍ତମାନେ ଧାଡ଼ିରେ ରହୁଛନ୍ତି। ତେଣୁ ଯେଉଁଠି କେତେକ ଲୋକ ପ୍ରଶ୍ନ କରନ୍ତି, ଆମେ ଏତେ କଥା କରୁଛୁ, ଖାଇବା ପିଇବା କରୁଛୁ, ଟେଣ୍ଟ ମାଇକି ଲଗାଉଛୁ, ଲୋକ ଆସୁଛନ୍ତି ପଳାଉଛନ୍ତି, ଆପଣଙ୍କ ବାବା ଗୋଟେ ଗଛ ମୂଳରେ ବସିଛନ୍ତି, ବାଞ୍ଛା ବଟ ମୂଳରେ ବସିଛନ୍ତି, ଚାଳ ଘରଟେ, ଆଜବେଷ୍ଟ ଘରଟେ, ଲୋକ ସବୁବେଳେ ସେଠି ଜମାଟ ବାନ୍ଧୁଛନ୍ତି। ଆର ସୁନ୍ଦର ଉଦାହରଣ ଦେଇଛନ୍ତି, କହିଲେ ମୋର ଭକତ ବସେ ଯହିଁ ସକଳ ତୀର୍ଥ ପ୍ରକାଶ ହୋଇ। କହିଲେ ମୋର ଭକ୍ତ ଯେଉଁଠି ରହିବେ ସବୁ ତୀର୍ଥ ସେଠି ଆସି ପହଞ୍ଚିବେ। ନାମ ଜପର ଶକ୍ତି। ପ୍ରେମାନନ୍ଦ ମହାରାଜ କ'ଣ କହୁଛନ୍ତି? ରାଧା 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 ଜପ କର। ଆମର ସମସ୍ତେ ନାମ ଜପ କହୁଛନ୍ତି। ହନୁମାନ ସପ୍ତ ସମୁଦ୍ର ଲଙ୍ଘିଗଲେ, ପ୍ରଭୁ ମୁଦ୍ରିକା ମେଲିମୁଖ ମାହି ଜଲଧି ଲଙ୍ଘ ଗଇ ଅଚରଚ ନାହିଁ। ତ ନାମର ଶକ୍ତି ଅଛି। ଅନେକ ଦିନ ଧରି ନାମ କଲା ପରେ ଆପଣମାନଙ୍କୁ ମୁଁ କହିଛି, ମୋତେ ସ୍ୱପ୍ନରେ ରାମ ତାରକ ମନ୍ତ୍ର ପ୍ରାପ୍ତ ହୋଇଥିଲା। ରାମ ତାରକ ମନ୍ତ୍ରକୁ ମୁଁ ସିଦ୍ଧି ଲାଭ କରିଥିଲି ଏବଂ ଆଜି ବ୍ରହ୍ମଦଣ୍ଡ, ଆଜି ନବରଙ୍ଗପୁର କ୍ୟାମେରା ଦେଖେଇବି। ଇଏ ଜଣେ ଆସନ୍ତି ନବରଙ୍ଗପୁରରୁ ଶିକ୍ଷକ। ମୁଁ 2 ଦିନ ହେଲାଣି ସେମାନେ ଆସି ରହିଲେଣି। ତାଙ୍କୁ କ'ଣ ଦେବା ଠାକୁରଙ୍କର? ଏଠି କେବଳ ଆଶୀର୍ବାଦ ଅଛି, ଆଉ କିଛି ଧନ ସମ୍ପତ୍ତି ହୀରା ନୀଳା ମୋତି ମାଣିକ ନାହିଁ। ସେ ଆସିବ ସବୁ ଦେବାନନ୍ଦ, ଦେଖ କ୍ୟାମେରା ଆଣ, ଦେଖ ଇଏ ସିଦ୍ଧ ପାତ୍ର ଅଛି, ଇଏ ପାତ୍ର ସମ୍ପୂର୍ଣ୍ଣ ଖାଲି। ଇଏ ପାତ୍ର ଉପରେ କ'ଣ କୁଣ୍ଡା ଥୁଆ ହେଇଛି, ଦେଖାଯାଉଛି କୁଣ୍ଡା। ବର୍ତ୍ତମାନ ତମ ନାଁ କ'ଣ? ମୁଁ ଏଠି ବାଞ୍ଛା ବଟରେ ଆଶେଶ୍ୱର ମହାଦେବ ଅଛନ୍ତି, ତାଙ୍କୁ ଟିକେ ଚିନ୍ତା କରୁଛି ଇଏ ଭକ୍ତ ଲକ୍ଷ୍ମୀଧରଙ୍କୁ ସିଦ୍ଧ ପାତ୍ରରୁ କ'ଣ ପ୍ରାପ୍ତ ହେବ। କୁଣ୍ଡା ଅଛି ଦେବାନନ୍ଦ, ଆକୁ କ'ଣ କଲି ନା ଆମେ ଘୋଡ଼େଇ ଦେଲେ, ଘୋଡ଼େଇ ଦେଲେ। ଦେଖିବା ମହାଦେବଙ୍କ କୃପାରୁ ଲକ୍ଷ୍ମୀଧରଙ୍କୁ କ'ଣ ପ୍ରାପ୍ତି ହେବ। ଆମେ ସମ୍ପୂର୍ଣ୍ଣ ଘୋଡ଼େଇ ଦେଲେ, ଘୋଡ଼େଇ ଦେଲେ ନା ନାହିଁ? ଦେଖିବା ଆଶେଶ୍ୱର ମହାଦେବଙ୍କ କୃପାରୁ ଲକ୍ଷ୍ମୀଧରଙ୍କୁ କ'ଣ ପ୍ରାପ୍ତି ହେଉଛି ସିଦ୍ଧ ପାତ୍ରରୁ। ଦେଖାଅ ଲକ୍ଷ୍ମୀଧର ହାତ ଦେଖା। ବର୍ତ୍ତମାନ ଆମେ ଦେଖିଲେ ଏ କୁଣ୍ଡା ଥିଲା ନା ନାଇଁ? ୟା ଭିତରେ କ'ଣ ହେଇଗଲା? ଫୁଲରେ ପରିବର୍ତ୍ତନ ହେଇଗଲା। କୁଣ୍ଡା କ'ଣ ପରିବର୍ତ୍ତନ ହେଇଗଲା ନା ଫୁଲ ହେଇଗଲା। ତେଣୁ ଲକ୍ଷ୍ମୀଧର ଇଏ ଫୁଲଟିକୁ ନବ, ଇଏ ଫୁଲ ଜଗତ କଲ୍ୟାଣର କ୍ୟାମେରା ଦେଖ, କ୍ୟାମେରା ମଧ୍ୟ ଫୁଲ ଦେଖ। ଇଏ ଦେଖିଲେ କୁଣ୍ଡା ଥିଲା ପାତ୍ର ଭିତରେ, ଆକୁ ଫୁଲରେ ପରିବର୍ତ୍ତନ ହେଇଗଲା। ଇଏ କ୍ୟାମେରା ସାମ୍ନାରେ ହେଲା, ଇଏ ଆଉ କ'ଣ କିଛି ଅଛି କି? କ୍ୟାମେରା ସାମ୍ନା ଦିଆଗଲା। ତ ତେଣୁ ସେ ଦୂରରୁ ଆସିଛି, ତ ତାକୁ ଗୋଟେ ପ୍ରାପ୍ତି କରାଗଲା। ତ ଜଣେ ସେ 3 ଦିନ ଶନିବାର, ଗତ ଶନିବାର ଆସିଥିଲା, କହୁଥିଲା 10,000 ଟଙ୍କା ଗାଡ଼ି ଖର୍ଚ୍ଚ କରି ଆସିଥିଲା। ଏବେ ଆସିଥିଲା ଶନିବାର, ରବିବାର, ସୋମବାର, 3 ଦିନ ଅପେକ୍ଷା କଲେ ସେ ପାଇଲା। ଲୋକ ଯେଉଁ ଆସନ୍ତି ଏଠି ଆଇଥିବେ, ବାବା ଡେରି ହେଇଗଲା, ସେ ଆମ ଭକ୍ତମାନଙ୍କୁ ଡେରି ହେଇଗଲା, ମୁଁ ଅଧଘଣ୍ଟା ହେଇଗଲେ, ମୁଁ ଘଣ୍ଟା ହେଇଗଲେ। ଆରେ ତମେ ଏତେ ବ୍ୟସ୍ତ, କହିଛନ୍ତି 12 ବର୍ଷ କଲେ ସେବା, ଗୁରୁ କୁହନ୍ତି କିଛି ଦେବା, ତମେ କ'ଣ ଖାଲି ଆସିକି 10 ମିନିଟ୍ରେ କିଛି ପାଇଯିବ? ତ ସାଧନା କର, ସିଦ୍ଧି ଲାଭ କରିବ। ତେଣୁ ଇଏ ଯେଉଁ ସିଦ୍ଧ ପାତ୍ର ଯେଉଁ ଆମକୁ ମିଳିଛି, ବ୍ରହ୍ମଦଣ୍ଡ ମିଳିଛି କି ଆମ ପାଖରେ କିଛି ନାହିଁ। ମୋ ପାଖରେ ଯଦି ପଚାରେ କ'ଣ ଅଛି ବାବା, ମୋ ପାଖରେ କେବଳ ରାମତାରକ ମନ୍ତ୍ର ଅଛି, ପ୍ରଭୁଙ୍କର ନାମ ଶକ୍ତି ଅଛି। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତୟାରେ ଯଜ୍ଞାଦି ସକଳ, ଦୋବାରେ ଦ୍ୱାପରେ ସେବା ପୂଜା ମାନ, କଳିରେ ନାମ ସଂକୀର୍ତ୍ତନ। ମୋ ପାଖରେ କେବଳ ନାମ ଅଛି, ନାମ ଅଛି, ନାମ ଅଛି। ଆଜି ଲୋକଙ୍କର କାହାର ବିଳମ୍ବ ବାହାଘର ଅଛି, କାହାର ନିସନ୍ତାନ ଅଛି, କାହାର ରୋଗ ଲାଗିକି ରହିଛି, କାହା ବାସ୍ତୁରେ ପ୍ରେତ ଦୋଷ ଅଛି, କାହାର ଶତ୍ରୁ ଲାଗିଛନ୍ତି, କିଏ ନିର୍ଦ୍ଧନୀ ହେଇଯାଇଛି। ଏଠି ଆମ କବଚ ପିନ୍ଧି ନିର୍ଦ୍ଧନୀ ବ୍ୟକ୍ତି ମଧ୍ୟ କୋଟିପତି ହେଇଛନ୍ତି। ତେଣୁ ନିର୍ଦ୍ଧନୀ ଧନ ପାଇଛି, ରୋଗୀର ରୋଗ ଦୂର ହେଇଛି, ଅନ୍ଧକୁ ଦେଖାଯାଇଛି, ଛୋଟାଟିଏ ଚାଲିଛି, ଇଏ ବ୍ରହ୍ମଦଣ୍ଡ ପ୍ରଭାବରେ, ନାମର ପ୍ରଭାବରେ। ଯେ ମୋ ପାଖରେ କିଛି ନାହିଁ, ମୋ ପାଖରେ ନାମ ଅଛି। ମୋର ଲକ୍ଷ୍ୟ ସମସ୍ତଙ୍କୁ ଏକଜୁଟ କରିବା, ସନାତନ ଧର୍ମକୁ ପ୍ରଚାର କରିବା, ଜଗନ୍ନାଥଙ୍କର ପ୍ରଚାର କରିବା, ସାରା ଓଡ଼ିଶାରେ ସନାତନ ଧର୍ମର ପ୍ରଚାର କରିବା ପାଇଁ ମୁଁ ବର୍ତ୍ତମାନ ବ୍ରତୀ ଅଛି। ଆଜି ଚ୍ୟାନେଲ ମାଧ୍ୟମରେ କହୁଛି, 6 ତାରିଖ ଦିନ ମଧ୍ୟ ମୁଁ ପବିତ୍ର ଦ୍ୱାରିକା ଧାମକୁ ଯିବି। ଇଏ ହେଉଛି ସେଇ ସମୟ ଯେ ଏଇ ବର୍ଷା ଋତୁରେ ହିଁ କୃଷ୍ଣ ସୁନିଆ ଦିନ ପହଞ୍ଚିଥିଲେ ସୁଦାମଙ୍କ ପାଖରେ, ଭଗବାନ କୃଷ୍ଣଙ୍କ ପାଖରେ ସୁଦାମ। ତ ଆମେ ସେ ସୁଦାମର ଭାବ ନେଇ ଦ୍ୱାରିକା ଯିବୁ ବୋଲି ଚିନ୍ତା କରିଛୁ। ଅନେକ ତୀର୍ଥ ଯିବୁ, ସବୁ ଜିଲ୍ଲାରେ ଜିଲ୍ଲାରେ ଚିକିତ୍ସା ଶିବିର, ସତ୍ସଙ୍ଗ ଶିବିର, ସତନାମର ଶିବିର ଆମକୁ ପ୍ରାପ୍ତ ହେଇଛି। ତେଣୁ ସାଧୁ ସନ୍ଥମାନେ ଜାଗ୍ରତ ହେବା ଦରକାର। ଖାଲି ସାଧୁ ହେଇ ବସିଗଲେ ହେବନି, ସମାଜ ପାଇଁ କିଛି କରିବାକୁ ପଡ଼ିବ। ଜନତାକୁ ଜଗନ୍ନାଥଙ୍କ ପାଖରେ ଯୋଡ଼ିବାକୁ ପଡ଼ିବ। ଜନତାକୁ ଆଉ କୌଣସି ଦଳ, ବିଜେଡ଼ି, କଂଗ୍ରେସ, ବିଜେପିରେ ନ ଯୋଡ଼ି ପ୍ରଭୁଙ୍କ ସହିତ ଯୋଡ଼ିବାକୁ ପଡ଼ିବ। ତେଣୁ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ।
ତେଣୁ ଆମର ଧାମକୁ ଯେଉଁମାନେ ଆସିବା ପାଇଁ ଚାହିଁବେ, ଶନିବାର ଦିନ ଆସିଲେ ରୋଗ ପାଇଁ ଆସିବେ, ମଙ୍ଗଳବାର ଦିନ ରହିଲେ ସମସ୍ୟା ସମାଧାନ ସତ୍ସଙ୍ଗ ପାଇଁ ଆସିପାରିବେ। ଆସିବାର ଠିକଣାଟି କହୁଛି, ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ କଟକ ଓମ୍ପି ଛକ ଆସିବେ। ସେ କଟକ ଓମ୍ପି ଛକରୁ ଜଗତସିଂହପୁର ଜିଲ୍ଲା ଆସିବେ। ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ, ଜଗତସିଂହପୁର ଟାଉନ ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର କଲେଜ ଛକ। ସେ ଗୋପାଳପୁର କଲେଜ ଛକ ପାଖରୁ ଗୋଗଳଗାମ ଶନି ମନ୍ଦିର ପଚାରିବେ। ମଙ୍ଗଳବାର ଦିନ ସମସ୍ୟା ସମାଧାନ ପାଇଁ ଆସିବେ, ଶନିବାର ଦିନ ଆପଣମାନେ ଆସିବେ ନିଜର ରୋଗ ପାଇଁ। ଥରେ ରୋଗୀ ହେଇ ଆସନ୍ତୁ, କିଭଳି ଉପକାର ପାଉଛନ୍ତି ଦେଖନ୍ତୁ। ଦେଖନ୍ତୁ ସଦ୍ୟ ଫୁଲ ତାଙ୍କ ହାତରେ କିଭଳି ସିଦ୍ଧ ପାତ୍ରରେ ପ୍ରାପ୍ତି କରାଯାଇଛି। ଇଏ କୌଣସି ତନ୍ତ୍ର ମନ୍ତ୍ର ନୁହଁ, ଇଏ କୌଣସି ଯାଦୁ ଜିନିଷ ନୁହଁ, ଇଏ କୌଣସି ହାତ ଛପେଇ ବିଦ୍ୟା ନୁହଁ, ଇଏ ହେଉଛି ପ୍ରମାଣ ସ୍ୱରୂପ। ପ୍ରମାଣ ସ୍ୱରୂପ ପାତ୍ର ଦେଖ ଦେବାନନ୍ଦ, କିଛି ଅଛି? ଆଉ କୁଣ୍ଡା ଥିଲା, ଭର୍ତ୍ତି କୁଣ୍ଡା ଥିଲା ନା ନାହିଁ? ସେ କୁଣ୍ଡା ଭର୍ତ୍ତି ଗଲା କୁଆଡ଼େ? ତେଣୁ ଇଏ ହେଉଛି ସେଇ ସିଦ୍ଧ କଥା, ସାଧନାର କଥା। ଏବେ ଆମେ ସମସ୍ତେ କହିବା ଜୟ ଜଗନ୍ନାଥ। ତା ପୂର୍ବରୁ ମଧ୍ୟ ଯେଉଁମାନେ ଚାହିଁବେ ଗୋଟେ ନମ୍ବର ଦେଉଛି, 9668697827, 9668697827। ଆପଣମାନେ ନମ୍ବରରେ ଯୋଗାଯୋଗ କରିବା ଅପେକ୍ଷା ଏଇ ଠିକଣାରେ ଆସି ପହଞ୍ଚିବେ। ଠିକଣାରେ ପହଞ୍ଚିଲେ ଠିକ୍ ସମୟରେ ପହଞ୍ଚିବେ। ଠିକଣା ଅମରପୁର, ଠାକୁର ତହିଁରୁ ହେବେ ବାହାର, ରାମଚନ୍ଦ୍ର ହେ ଠାରି ପାଞ୍ଚ ସର୍ଷ ଧର। ଯେତେବେଳେ 5000 ବର୍ଷ ଭୋଗ ହୋଇଯାଉଥିବ କଳିଯୁଗ, ସେହି ସମୟରେ ଠାକୁରଙ୍କର ବିଭିନ୍ନ ସ୍ଥାନ ଲୀଳାଶୁଭ ହେବ। କହିଲେ କ'ଣ? ଠାବେ ଠାବେ କହନ୍ତି ସ୍ୱାମୀ 12 ଜଣ ମେଳେ, ଆମ୍ଭ ନିବାସ ଚିତ୍ର ତୋଳା କୂଳେ, ସିଦ୍ଧ ସାଧନା ସେ ସ୍ଥାନରେ ହେବ, ବର ଡାଳ ଆମ୍ଭ ଶିରେ ଲାଗିବ। ସାଧୁ ସାବଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କ ଅନୁଭୂତି ନେଉନ, ଫୁଲ ସେ ପୁଷ୍ପଟା ପାଇକିରି କେମିତି ତାଙ୍କର ଅନୁଭୂତି ଲାଗିଲା?
ଡିଷ୍ଟ୍ରିକ୍ଟଟା ହେଉଛି ନବରଙ୍ଗପୁର, ବ୍ଲକ କଷାଗୁମୁଣ୍ଡା, ଆଉ ଘର ହେଉଛି ବାଲିଙ୍ଗା। ମୋର ନାଁ ହେଉଛି ଲକ୍ଷ୍ମୀଧର ରନ୍ଧାରୀ। ଆଉ ମୁଁ ବହୁତ ଦିନଠୁ ବାବାଙ୍କ ପାଖରେ ଆସିବା ପାଇଁ ସ୍ଥିର କରିଥିଲି, କିନ୍ତୁ ଭଗବାନଙ୍କ କୃପାରୁ ବାବାଙ୍କ ପାଖରେ ଆସିଯାଇଛି। ଆଉ ବର୍ତ୍ତମାନ ବାବା ମୋତେ ଦୁଇଟି ଫୁଲ ଦେଇଛନ୍ତି, ବହୁତ ଭଲ ଲାଗୁଛି। ମୋର ଆଗରୁ ଡାଇବେଟିସ୍ ଥିଲା, ଟିକେ ଦୁଇଥର ଆସିଛି। ଦୁଇଥର ଭିତରେ ଟିକେ କିଛି ନା କିଛି ଭଲ ଅନୁଭବ କରୁଛି।